ଖଣ୍ଡଗିରି ଗୋଟେ ସ୍ୱତନ୍ତ୍ର ସ୍ଥାନ। ଖଣ୍ଡଗିରି ଯାତ୍ରା ଆମେ କରିବା ପାଇଁ ଯେତେ ବର୍ଷେ ଆଗରୁ ଅପେକ୍ଷା କରିଥାଉ, ଯାତ୍ରା ଦେଖିବା ପାଇଁ ଲୋକ ବି ଅପେକ୍ଷା କରିଥାନ୍ତି। ସେଇଟା ତ ଗୋଟେ ନିଆରା ଜାଗା, କାହିଁକିନା ସେଠି ବହୁତ ପାର୍ଟି ପଡ଼େ, କାହିଁକିନା 17-18ଟା ପାର୍ଟି ପଡ଼େ। ସେଠି କମ୍ପିଟିସନ୍ ଚାଲେ। ସେଠି ଆମ ଭିତରେ କମ୍ପିଟିସନ୍ ଚାଲେନି, ଯାତ୍ରା ପାର୍ଟି ପାର୍ଟି ଭିତରେ କମ୍ପିଟିସନ୍ ଚାଲେ। କାହିଁକିନା ଆମେ ତ ସବୁ ଭାଇ ଭଉଣୀର ସମ୍ପର୍କ ଆମ ଭିତରେ ଆମେ କ'ଣ କମ୍ପିଟିସନ୍ କରିପାରିବୁ କି? ତେଣୁ ଯାତ୍ରା ପାର୍ଟି ପାର୍ଟି ଭିତରେ କମ୍ପିଟିସନ୍ ଚାଲେ। ବହୁତ ଭଲ ଲାଗିଲା। ଆଉ ସବୁଠୁ ବେଶୀ ଭଲ ଲାଗିଲା ଏ ଯେଉଁ କଳାକାରମାନଙ୍କୁ ଉତ୍ସାହିତ କରିକି ଯେଉଁ ଆୱାର୍ଡ଼ ପ୍ରୋଗ୍ରାମ୍ କରୁଛନ୍ତି, ସେଇଟା ବେଶୀ ଖୁସି ଲାଗିଲା। କାହିଁକିନା ଏଇଟା ଆମ ପାଇଁ ଆୱାର୍ଡ଼ ନୁହଁ, ଏଇଟା ଆମ ପାଇଁ ବହୁତ ଭଲ ପାଇବା। ଆଉ ଏମିତି ଆଗକୁ ଚାଲି ରହୁ, ଏମିତି ଆୱାର୍ଡ଼ ପ୍ରୋଗ୍ରାମ୍ ଆଗକୁ ଚାଲୁ। ଆଉ ଏମିତି ଚାଲିଲେ ଆମେ ଉତ୍ସାହିତ ହେବୁ। ଆଉ ଆମ ଭିତରେ ଯେତିକି ସେଇ ବାବଦରେ ମୁଁ କିଛି କହିବିନି, ଏଇଥିପାଇଁ ଯେ ଯେମିତି କୁହନ୍ତିନି କଥାରେ, ଆଲ ସଖୀ ଆପଣା ମହତ ଆପେ ରଖି। ଯଦି ସେମାନଙ୍କର ଫ୍ୟାମିଲି ପଛରେ ଥିବେ, ତାହେଲେ ନିହାତି ସେମାନେ ସୁଧୁରି ଯିବା ଦରକାର। ସେମାନେ ସୁଧୁରି ଗଲେ ହୁଏତ ସେମାନେ ଆଜି ଖଣ୍ଡଗିରି ପ୍ରୋଗ୍ରାମ୍ କରିପାରିଥାନ୍ତେ। କାହିଁକିନା ଖାଲି ଆମ ପରିବାର ଚଳିଗଲେ ହେବନି, ସେମାନଙ୍କର ବି ପରିବାର ଅଛି। ଆଉ ସେମାନେ ନିଜେ ଯଦି ସୁଧୁରି ଯିବେ, ତାହେଲେ ସମାଜ ସୁଧୁରିଯିବ। ନାଇଁ, ଖାଲି ପଡ଼ୁଛି, ଏବେ ତ ଭାଇରାଲ ଯୁଗ ହେଇଗଲା ନା, ଯିଏ ଯେତେ ଭାଇରାଲ ହେଇପାରିବ ସେତେ ଲୋକ ନେଇପାରିବ। ତେଣୁ ନାଟକ ଦେଖନ୍ତୁ, ନାଟକ ଉପରେ ଗୁରୁତ୍ୱ ଦିଅନ୍ତୁ, ଖାଲି ଭାଇରାଲକୁ ଦେଖନ୍ତୁ ନାହିଁ। କାହିଁକିନା ଷ୍ଟୋରି କେମିତି ଯାଉଛି, ଷ୍ଟୋରି କେମିତି ହେଉଛି, କେଉଁ ପାର୍ଟିରେ କେତେ ଷ୍ଟୋରି ଭଲ ମଜବୁତ ଅଛି, ସେଇଟାକୁ ଦେଖନ୍ତୁ। ସେଇଟା ଲୋକମାନଙ୍କ ମତାମତ ନେଲେ ସେମାନେ କହିପାରିବେ। ଯଦି ଦର୍ଶକ କାହାକୁ କେତେ ଭଲ ପାଉଛନ୍ତି, ଦର୍ଶକ ସେମାନଙ୍କୁ ଭଲ ପାଉଛନ୍ତି, ସେମାନଙ୍କ ପାଖକୁ ଯାଉଛନ୍ତି। ହୁଏତ ଆମକୁ ଭଲ ପାଉନାହାନ୍ତି, ସେଥିପାଇଁ ଆମ ପାର୍ଟି ପାଖକୁ ଯାଉନଥିବେ, ହୁଏତ ସେମିତି ହେଇପାରେ।
ଷ୍ଟୋରିଟା ହାଇଲାଇଟ୍ ହେଉଛି, ତାପରେ ଦର୍ଶକ ଆସୁଛନ୍ତି 2 ଦିନ 3 ଦିନ।
ମୁଁ କହିଲିଣି କି ଷ୍ଟୋରି ଉପରେ ଗୁରୁତ୍ୱ ଦିଅନ୍ତୁ ବୋଲି, ଷ୍ଟୋରି ଉପରେ ଗୁରୁତ୍ୱ ଦିଅନ୍ତୁ, ଦେଖନ୍ତୁ।